ଆରେ, ଇଏ କୁଆଡ଼େ ଗଲା?
ସେ ଦୁନିଆ ପାଇଁ ରୁଦ୍ର ରୂପ ଧାରଣ କରନ୍ତି ସତ, କିନ୍ତୁ ନିଜ ଶକ୍ତି ପାଇଁ ସେ ମହାଦେବ। ସେଇଥିପାଇଁ ତ ଶିବ ଶକ୍ତିଙ୍କୁ ଅର୍ଦ୍ଧନାରୀଶ୍ୱର ବୋଲି ମନାଯାଏ।
ଠାକୁମା, ତମେ ଏଇଠି ଥାଅ, ମୁଁ ଟିକେ ଆସୁଛି।
ହଁ, ଯା।
ଓମ୍ କର୍ପୂର ଗୌରମ୍ କରୁଣାବତାରମ୍
ମହାଦେବಂ ଶିବଂ ଶିବଂ ମହାଦେବಂ ଶିବଂ ଶିବଂ ମହାଦେବଂ ଶିବଂ ଶିବଂ ମହାଦେବಂ। ତମେ ଇଏ କ'ଣ କରୁଛ?
ମନ୍ଦିର ହୁଣ୍ଡିରୁ ଚୋରି କରିଥିବା ଚୋରକୁ ପନିଶମେଣ୍ଟ ଦଉଥିଲି, ଆଉ ତମେ ମଝିକୁ ଚାଲି ଆସିଲ।
ଦେଖ, ତମେ କିଛି ଭୁଲ ଦେଖିଥିବ। ତା ଛଡ଼ା ସେ ମୋ ଭାଇ, କୋଉ ଚୋର ନୁହଁ। ଆଉ ମୋ ଭାଇ କେବେ ବି ଚୋରି କରିପାରିବନି। ବବଲୁ, ତୁ ତାଙ୍କ ସାମ୍ନାରେ କହିଦେଲୁ ତୁ ଚୋରି କରିନି ବୋଲି। କହିଦେ ବବଲୁ। ବବଲୁ।
ଆଉ କ'ଣ ତମକୁ ୱେଟ୍ କରିଥାନ୍ତା ନା କ'ଣ? ଆଚ୍ଛା, ଗୋଟେ ସେକେଣ୍ଡ, ତମେ ସେ ଚୋରର ପାର୍ଟନର ନୁହେଁ ତ? ସେଇଥିପାଇଁ ତମେ ତାକୁ ସେଭ୍ କରି ଏଠି ଯିବାକୁ ଦେଲ?
କି ଅଜବ କଥା କହୁଛ! ନା ତମେ ମୋ ବିଷୟରେ ଜାଣିଛ, ନା ମୋ ଭାଇ ବିଷୟରେ ଜାଣିଛ। ଆମ ଦି ଜଣଙ୍କୁ ଚୋର କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଓ ହ୍ୟାଲୋ ମ୍ୟାଡ଼ାମ, ମୁଁ ଏଠି ଚୋର ପୋଲିସ ଖେଳିବା ପାଇଁ ଆସିନି। ବାଇ ଦ ଯୋଉଟା ମୁଁ ନିଜ ଆଖିରେ ଦେଖିଲି, ସେଇଟା ହିଁ କହୁଛି। ତା ଛଡ଼ା ଭଉଣୀ ହେଇ ଭାଇ ଉପରେ ଭରସା କରିବା ଆଉ ସେ ଭକ୍ତ ଭାବରେ ଆସି ହୁଣ୍ଡିରୁ ଚୋରି କରିବା, ଦୁଇଟା ଯାକ ଡିଫରେଣ୍ଟ କଥା। ଏମିତିରେ ବି ତମ ଭାଇ କୋଉ ସତ୍ୟଯୁଗରେ ଜନ୍ମ ହେଇନି ଯେ ସେ କିଛି ଭୁଲ କାମ କରିବନି। ଏ ଦେଖ, ଏଇ ବାଡ଼ିରୁ ତମ ଭାଇ ହୁଣ୍ଡିରୁ ଚୋରି କରୁଥିଲା।
ସ୍ୱୟଂ। ଆରେ ବାବା, ତମେ ହଠାତ୍ କୁଆଡ଼େ ଚାଲିଗଲ? ମୁଁ ସେତେବେଳଠୁ ତମକୁ ଖୋଜୁଛି। ଶୀଘ୍ର ଚାଲ, ସେପଟେ ଆଳତି ସରିଲାଣି ଆଉ ଜେଜେମା ବି ତମକୁ ଡାକୁଛନ୍ତି।
ହଁ, ଯିବା। ନିଅ ତମ ବାଡ଼ି।
ୱେଟ୍ ସ୍ୱୟଂ, ତମେ ଏତେ ହ୍ୟାଣ୍ଡସମ୍ ହେଇକି, ଏତେ ଷ୍ଟାଇଲିଶ ହେଇକି ଏଇଭଳିଆ ଗୋଟେ ସ୍ମାର୍ଟଲେସ୍ ଝିଅ ସହିତ କଥା ହଉଛ। ଟିକେ ତ ନିଜର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କର।
Let's go.